ରାସନ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି କି? ବଦଳିଲା ରାସନ କାର୍ଡ ନିୟମ। ଯଦି ଆପଣଙ୍କ ରାସନ କାର୍ଡ ରଦ୍ଦ ହୋଇଯାଇଛି କିମ୍ବା ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିଲେ ମଧ୍ୟ ରାସନ କାର୍ଡ ତାଲିକାରେ ଆପଣଙ୍କ ନାଁ ନାହିଁ, ତେବେ ଏଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ମୋଦି ସରକାରଙ୍କ ତରଫରୁ ଏଭଳି ଲୋକଙ୍କୁ ପୁନର୍ବାର ସୁଯୋଗ ଦିଆଯାଉଛି। ଯଦି କୌଣସି କାରଣରୁ ରାସନ କାର୍ଡ ହିତାଧିକାରୀ ତାଲିକାରୁ ନାଁକୁ ହଟାଇ ଦିଆଯାଇଛି, ତେବେ ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କ ନାଁ ଘରେ ବସି ପୁଣି ଥରେ ଏଥିରେ ସାମିଲ କରିପାରିବେ। ଖାଲି ଏତିକି ନୁହେଁ, ଆପଣ ଚାହିଁଲେ ଆପଣଙ୍କ ପତ୍ନୀ କିମ୍ବା ପିଲା ଛୁଆଙ୍କ ନାଁକୁ ମଧ୍ୟ ଏଥିରେ ଯୋଡ଼ିପାରିବେ। କେଉଁମାନେ କରିପାରିବେ ରାସନ କାର୍ଡ? ଆପଣଙ୍କ ନାଁ ଅନ୍ୟ କୌଣସି ରାସନ କାର୍ଡରେ ନଥିଲେ ଜଣେ ବ୍ୟକ୍ତି କେବଳ ଗୋଟିଏ ରାସନ କାର୍ଡ କରିପାରିବେ। ରାସନ କାର୍ଡଧାରୀଙ୍କ ବୟସ 18 ବର୍ଷରୁ ଅଧିକ ହୋଇଥିବା ଦରକାର। 18 ବର୍ଷରୁ କମ୍ ବୟସର ପିଲାଙ୍କ ନାଁ ବାପା ମାଙ୍କ ରାସନ କାର୍ଡରେ ରହିବ। ଆବେଦନକାରୀ କିମ୍ବା ପରିବାରରେ କେହି ସରକାରୀ ଚାକିରିଆ ନଥିଲେ, ତେବେ ଏଭଳି ପରିସ୍ଥିତିରେ ଆପଣ ଆପଣଙ୍କର ରାସନ କାର୍ଡ ବନାଇ ପାରିବେ। ରାସନ କାର୍ଡ ପାଇଁ ଲାଗିବ ଶୁଳ୍କ। ଉଭୟ ଅନଲାଇନ୍ ଓ ଅଫଲାଇନରେ କରିପାରିବେ କାର୍ଡ। ଭାରତରେ ସାଧାରଣତଃ ତିନି ପ୍ରକାର ରାସନ କାର୍ଡ ରହିଛି। ଗରିବ ସୀମାରେଖା ଉପରେ ଥିବା ପରିବାର ପାଇଁ ଏପିଏଲ୍, ଗରିବ ସୀମାରେଖା ତଳେ ରହିଥିବା ପରିବାର ପାଇଁ ବିପିଏଲ୍ ଏବଂ ସବୁଠାରୁ ଗରିବ ପରିବାରଙ୍କ ପାଇଁ କେନ୍ଦ୍ର ସରକାର ଅନ୍ତ୍ୟୋଦୟ କାର୍ଡ ଜାରି କରିଛନ୍ତି। ସେହିଭଳି ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ ମଧ୍ୟ ନିଜ ନାଗରିକଙ୍କୁ ରାସନ କାର୍ଡ ଜାରି କରିଛନ୍ତି, ଯାହା ଏକ ପରିଚୟ ପ୍ରମାଣପତ୍ର ଭାବେ କାମ କରିଥାଏ। ସେହିଭଳି ଦେଶରେ ପ୍ରତ୍ୟେକ ରାଜ୍ୟର ସରକାରଙ୍କ ଅଧୀନରେ ଆସୁଥିବା ଖାଦ୍ୟ ସୁରକ୍ଷା ବିଭାଗକୁ ହିଁ ରାସନ କାର୍ଡ ପ୍ରସ୍ତୁତ କରିବାର ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ରାସନ କାର୍ଡ ତିଆରି କରିବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଓଡ଼ିଶା ସରକାରଙ୍କ ଅଧିକାରୀଙ୍କ ୱେବସାଇଟ୍ ww.foododisha.inକୁ ଯାଇ ରାସନ କାର୍ଡ ଫର୍ମ ଡାଉନଲୋଡ୍ କରିଦିଅନ୍ତୁ। ତେବେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ମଧ୍ୟ ଆପଣ ଏହି ଫର୍ମ ନେଇପାରିବେ। ଏହାପରେ ଫର୍ମରେ ଦର୍ଶାଯାଇଥିବା ସମସ୍ତ ତଥ୍ୟକୁ ସଠିକ୍ ଭାବେ ଭରନ୍ତୁ। ଫର୍ମରେ ନିଜର ଏବଂ ପରିବାର ସଦସ୍ୟଙ୍କ ନାଁ ଲେଖିବା ପରେ ସମସ୍ତଙ୍କ ଫଟୋ ମଧ୍ୟ ଦିଅନ୍ତୁ। ଏଥିସହ ମୋବାଇଲ ନମ୍ବର ଏବଂ ବ୍ୟାଙ୍କ ଖାତା ସହ ଜଡ଼ିତ ତଥ୍ୟ ଦେଇ ଫର୍ମର ଶେଷ ପର୍ଯ୍ୟାୟରେ ଦିଆଯାଇଥିବା ଶପଥ ପତ୍ରକୁ ଭରନ୍ତୁ। ରାସନ କାର୍ଡ ପାଇଁ କେଉଁ କେଉଁ ଦସ୍ତାବିଜ ସବୁ ଦରକାର? ରାସନ କାର୍ଡ ତିଆରି କରିବା ପାଇଁ ଆଇଡି ପ୍ରୁଫ୍ ଭାବେ ଆଧାର କାର୍ଡ, ସରକାରୀ ବ୍ୟାଙ୍କରେ ଥିବା ଖାତା, ଭୋଟର ଆଇଡି, ପାସପୋର୍ଟ, ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଯେକୌଣସି ବି ID card, health card, driving licence କିମ୍ବା ଦୁଇଟି ଯାକ ମଧ୍ୟରୁ ଯେକୌଣସି ଗୋଟିଏ ଥିଲେ ଆପଣ ରାସନ କାର୍ଡ ତିଆରି କରିପାରିବେ। ସେହିଭଳି ବିଜୁଳି bill, gas connection book, telephone bill ଆଦି ଦେଇପାରିବେ। Bureau report, Kanak news.